କରୋନାରୁ ସୁସ୍ଥ ହୋଇଥିବା କିଛି ବ୍ୟକ୍ତି ତାଙ୍କ ଅନୁଭୂତି ବଖାଣିଛନ୍ତି। କେମିତି ସେମାନେ କରୋନାରୁ ସୁସ୍ଥ ହେଲେ, ସେତେବେଳେ ସେମାନଙ୍କର ଅନୁଭୂତି କ'ଣ ଥିଲା, କେମିତି ତାଙ୍କ ଚିକିତ୍ସା କରାଗଲା, ଯେଉଁ ଭୂତାଣୁକୁ ନେଇ ସାରା ବିଶ୍ୱରେ ଭୟ ଖେଳିଯାଇଛି ସେଇ ରୋଗରୁ ସେମାନେ କେମିତି ବେଶ ଆରାମରେ ମୁକୁଳି ଆସିଲେ, କନକ ନ୍ୟୁଜ୍ରେ ସେମାନେ ତାଙ୍କ ଅନୁଭୂତି ବାଣ୍ଟିଛନ୍ତି। ପ୍ରଥମେ ଆମେ ଦେଖାଉଛୁ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ପ୍ରତାପ ଦଳବେହେରାଙ୍କ କଥା। ପ୍ରତାପ କୁମାର ଦଳବେହେରା କରୋନାରୁ ସୁସ୍ଥ ହୋଇଛନ୍ତି। ସେ କହିଛନ୍ତି, ପ୍ରଥମେ ସେ ଓ ତାଙ୍କ ପରିବାର ଭୟଭୀତ ହୋଇପଡ଼ିଥିଲେ। ଆମ ସିନିୟର ରିପୋର୍ଟର ଭବାନୀ ପ୍ରସାଦ ଦାସ ତାଙ୍କ ସହ କଥା ହୋଇଥିଲେ। ପ୍ରତାପ ହେଉଛନ୍ତି ସୂର୍ଯ୍ୟନଗରରେ ପ୍ରଥମ ଆକ୍ରାନ୍ତ ହୋଇଥିବା ପ୍ରଦୀପ ଦଳବେହେରାଙ୍କ ଭାଇ।
ସାର୍, ଯେତେବେଳେ ପ୍ରଥମେ ଆପଣଙ୍କର ଭାଇଙ୍କର ଆସିଲା କରୋନା ପଜିଟିଭ, ସେତେବେଳେ କେତେ ଭୟଭୀତ ଥିଲେ ଆପଣଙ୍କ ପରିବାର?
ଆମେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଥିଲୁ। ଆମେ ଭାବୁଥିଲୁ କେମିତି ଏଟା ଆସିଲା, ଆମର ତ ତାଙ୍କ ତ ସେ କୁଆଡେ ବାହାରକୁ ଯାଆନ୍ତି ନାହିଁ। ତେଣୁ କେମିତି ଆସିଲା? କିନ୍ତୁ ପରବର୍ତ୍ତୀ ମୁଁ ତ ଜଣାପଡ଼ିଲା ଯେ ଆମ ଯୋଉ ତାଙ୍କ ଝିଅ ଯିଏ, ମୋ ଝିଆରୀ ହବ, ସିଏ ଯାଇଥିଲେ ଏଠିକି, ବାହାରକୁ ଯାଇଥିଲେ କୋଲକାତା ୱାନ୍ ଡେ। ସକାଳେ ପହଞ୍ଚିଲେ, ସନ୍ଧ୍ୟାବେଳେ ବ୍ୟାକ୍ କଲେ। ସେଥିରେ ସେମାନେ କହିଲେ ତା ଦ୍ୱାରା ଆସିଛି। କିନ୍ତୁ ସେ ଯୋଉ ସମୟରେ ଯାଇଥିଲେ, ସେଇ ସମୟରେ ଇଣ୍ଟର ଷ୍ଟେଟରେ କୌଣସି ଲକିଂ ବ୍ୟବସ୍ଥା ନଥିଲା।
ହୁଁ ହୁଁ
ତେଣୁ ସେ ଯାଇଥିଲା।
ଆଚ୍ଛା, କେତେ ଜଣଙ୍କର ବାହାରିଲା ତାପରେ ଯେତେବେଳେ ଟେଷ୍ଟ ହେଲା?
ଯେତେବେଳେ ସାତ ଜଣଙ୍କର ବାହାରିଲା ବୋଲି କହିଲେ, ଯେତେବେଳେ ସାତ ଜଣଙ୍କର ବାହାରିଲା, ସେତେବେଳେ ହଠାତ୍ ବୁଝିପାରିଲୁନି। ନ୍ୟୁଜରେ ଖାଲି ଦେଖାଉଥିଲା ଯେ ଅଛନ୍ତି, ଯିଏ ଅଛନ୍ତି ରୋଗୀ ଭାଇଙ୍କର, ତାଙ୍କ ସ୍ତ୍ରୀ ଆଉ ଝିଅ। ଯଦି ସ୍ତ୍ରୀ ଝିଅ ହେଲେ ଆଉ ପାଞ୍ଚ, ଆଉ ପାଞ୍ଚ ହେଲେ ଆମ ରେଣ୍ଟେଡ ଲୋକ ବୋଲି ସେ କହିଲା। ଟିଭିରେ ଦେଖାଉଥିଲା। ଯୋଉ ରେଣ୍ଟେଡ ଲୋକ ଆମେ ବୁଝିପାରିଲୁନି, ରେଣ୍ଟେଡ ବି ପାଞ୍ଚ ଥିଲେ। କିନ୍ତୁ ଦେଖା ହେଲା ପରବର୍ତ୍ତୀ ଯେ ରେଣ୍ଟେଡ ଲୋକ ହେଲେ ତିନି, ମୁଁ, ତାଙ୍କ ଭାଇ ଆଉ ମୋ ସ୍ତ୍ରୀ, ତେଣୁ ପାଞ୍ଚ ମିଶିକିରି।
ଆଚ୍ଛା, ତାପରେ ଆପଣଙ୍କୁ ନେଇକି କୋଉଠି ରଖାଗଲା?
ତାପରେ ନେଇ ରଖା ହେଲା ଆମକୁ ଏଠି କଟକ ରଖା ହେଲା, ଅଶ୍ୱିନୀ ହସ୍ପିଟାଲରେ। ସେ 5 ଦିନ ପରେ ଆମକୁ ଟେଷ୍ଟ କଲେ, ଆଉ ଥରେ ନାକରୁ ସ୍ୱାବ ନେଲେ। ସେ ଟେଷ୍ଟ ରିପୋର୍ଟଟା ନେଗେଟିଭ ଆସିଲା। ନେଗେଟିଭ ଆସିଲା କାହାର? ମୋର ଆସିଲା। ଆଉ ମୋ ଭାଇଙ୍କ ଝିଅର, ଯୋଉ ଭାଇଙ୍କ ସ୍ତ୍ରୀର ଆସିଲା, ଭାଉଜର ଆସିଲା, କିନ୍ତୁ ତାଙ୍କ ଝିଅର ଆସିଲାନି, ମୋ ସ୍ତ୍ରୀର ଆସିଲାନି।
ହୁଁ ହୁଁ
ବାକି ଆଉ ଯୋଉ ରେଣ୍ଟେଡ ପର୍ସନ ତିନି ଜଣ ରହିଲେ, ତାଙ୍କର ବି ଆସିଲା ନେଗେଟିଭ। ଇଏ ହେଲେ ପାଞ୍ଚ ଜଣ ରହିଗଲେ, 2 ଜଣ ରହିଗଲେ।
ଯେତେବେଳେ ଆପଣଙ୍କର ପ୍ରଥମେ ଯୋଉ ବାହାରି ଥିଲା, ଯେତେବେଳେ ଟେଷ୍ଟ ପଜିଟିଭ, ସେତେବେଳେ ଆପଣଙ୍କର କିଛି ଲକ୍ଷଣ ପ୍ରକାଶ ପାଇଥିଲା, ଯେମିତି ଯୋଉ ଥଣ୍ଡା କାଶ କଥା କହୁଛନ୍ତି?
କିଛି ଥଣ୍ଡା କାଶ ଲକ୍ଷଣ ସେତେବେଳେ ନଥିଲା, ଏବେ ବି ନାହିଁ।
କାହାର ବି ନାହିଁ, ମାନେ ଖାଲି ଭାଇଙ୍କର ଯାହା ଦେହ ଖରାପ ହେଇଥିଲା?
ଯାହା ଭାଇଙ୍କର ଦେହ ଖରାପ, ସେ ଡାକ୍ତରଖାନାରେ ଅଛନ୍ତି।
ଆଚ୍ଛା, ଆଉ ବାକି ଅନ୍ୟମାନଙ୍କର କାହାର ବି କିଛି ସିମ୍ପଟମ ବାହାରି ନଥିଲା?
କିଛି ସିମ୍ପଟମ ବାହାରି ନଥିଲା।
ଆଚ୍ଛା, ବର୍ତ୍ତମାନ ତାହେଲେ ଆପଣଙ୍କ 5 ଜଣ ସୁସ୍ଥ ହେଇଯାଇଛନ୍ତି?
ହଁ।
ନେଗେଟିଭ ଆସିଛି?
ନେଗେଟିଭ ଆସିଛି।
ଆଚ୍ଛା, ଭାଇଙ୍କ ଦେହ କେମିତି ଅଛି? ଡକ୍ଟର କିଛି ସୂଚନା ଦେଇଛନ୍ତି ଆପଣଙ୍କୁ?
ହଁ, ଭାଇଙ୍କ ଦେହ ଯୋଉ ଅଛି, ତାଙ୍କ ସହିତ ଡେଲି କନସଲ୍ଟ କରାହଉଛି। ସେମାନେ କହୁଛନ୍ତି ଯେ ତାଙ୍କର ବି ଟେଷ୍ଟ ହେଇଥିଲା, ତାଙ୍କର ବି 2 ଥର ଟେଷ୍ଟ ହେଲା, ନେଗେଟିଭ ଆସିଲା। ଯେମିତି ସେ ଭେଣ୍ଟିଲେଟର, ସେ କୋଭିଡ ୱାର୍ଡରୁ ଜେନେରାଲକୁ ନେଇ ଆସିଥିଲେ। ଜେନେରାଲକୁ ନେଇ ଆସିଲେ, ନେଇ ଆସିକିରି ବି ଭେଣ୍ଟିଲେଟର ଲାଗିଥିଲା, ଭେଣ୍ଟିଲେଟର ବି ବାହାର କରିଦେଲେ, ଅକ୍ସିଜେନ ଟ୍ରିଟମେଣ୍ଟ ଅଛନ୍ତି, ଭଲ ରେସ୍ପନ୍ସ କରୁଛନ୍ତି ବୋଲି ସେ କହୁଛନ୍ତି।
ମେଡିସିନ ଦିଆ ହଉଥିଲା, କଣ ମେଡିସିନ ଦଉଥିଲେ ଆପଣ ଜାଣିଛନ୍ତି?
ସେ ତ ଦଉଥିଲେ କାଟିକିରି ଏଗୁଡାକ ମେଡିସିନ ଯାହା ହବ, ସେ ଗୋଟା ଖାଲି ଲେଖା ହେଇଥିଲା ଆଣ୍ଟିକୋଲ୍ଡ, ଏତିକି।
ଆଚ୍ଛା, ଦିନକୁ କେତେ ଥର ଦଉଥିଲେ ମେଡିସିନ?
ଦିନକୁ 3 ଟାଇମ୍ସ ଦଉଥିଲେ, ଟୁ ଟାଇମ୍ସ ଦଉଥିଲେ। ଆଉ ଗୋଟେ ଦେଇଥିଲେ କଫ୍ ସିରପ୍ ଟା, 3 ଟାଇମ୍ସ ଖିଆ ହଉଛି। ସେ ମଲ୍ଟିପ୍ଲାଏ ଦେଇଛନ୍ତି, ସେଟା ଶେଷ କରିଦେବେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କଣ ଆଡଭାଇସ ଦେଇଛନ୍ତି? ଯେତେବେଳେ ଆପଣ ହସ୍ପିଟାଲ ବାହାରି ଗଲେଣି, ଆପଣଙ୍କୁ କଣ ଡକ୍ଟର ଆଡଭାଇସ ଦେଇଛନ୍ତି?
ଖାଲି ସେଇ ଡିସଚାର୍ଜ କାଗଜ ଅଛି, ଯାହା ସେ ଲେଖା ହେଇଛି ଔଷଧ ପତ୍ର କଣ ମୁଁ ଦେଖୁଥିଲି, କଣ ଲେଖା ହେଇଛି ଯେ ମୁଁ ତ ଡାଇବେଟିସ୍ ପେସେଣ୍ଟ ନା, ଡାଇବେଟିସ୍ ଔଷଧ କଣ୍ଟିନ୍ୟୁ କରିବାକୁ କୁହାଯାଇଛି, ଆଉ ଗୋଟେ କଣ ସେ କୋଲ୍ଡ ଔଷଧ ମଧ୍ୟ କରିବାକୁ କୁହାଯାଇଛି। ସେ ବର୍ତ୍ତମାନ କେମିତି କରିବେ? ତ ଆମେ ତ ବାହାରକୁ ଯାଇପାରିବୁନି, କିଣିପାରିବୁନି।